ପରୀକୁ ନ୍ୟାୟ ଦାବିରେ ବିଜେପିର ଅଭିଯାନ। ଆସନ୍ତା 20 ତାରିଖରୁ ବାହାରିବ ପଦଯାତ୍ରା। ଲିଙ୍ଗରାଜ ମନ୍ଦିରରୁ ଯିବ ନୟାଗଡ଼ ଯଦୁପୁର। ସେପଟେ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବିରେ ବିଜେପି ଅଟଳ। ଭିଜିଲାନ୍ସ ଜାଲରେ ବରଗଡ଼ ଜିଲ୍ଲା ଗଞ୍ଜିଆପାଲି ହାଇସ୍କୁଲର ପ୍ରଧାନ ଶିକ୍ଷକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବରପାଲି, ଡୁଙ୍ଗୁରିପାଲି ସହିତ ପାଞ୍ଚଟି ସ୍ଥାନରେ ରେଡ୍। ସମ୍ବଲପୁର ଜିଲ୍ଲା ଜୁଜୁମରା ଅନ୍ଧାରୀ ଗାଁରେ ଦବିଲା ନିର୍ମାଣାଧୀନ ବ୍ରିଜ। ପୋଲରେ ନିମ୍ନମାନର କାମ ହୋଇଥିବା ଅଭିଯୋଗ। କାମ ବନ୍ଦ କରିବାକୁ ଦାବି କଲେ ସ୍ଥାନୀୟ ଲୋକେ। 1971 ଯୁଦ୍ଧର 50 ବର୍ଷ ପୂର୍ତ୍ତି। ଆଜି ସ୍ୱର୍ଣ୍ଣିମ ବିଜୟର ବର୍ଷ। ଦିଲ୍ଲୀ ନ୍ୟାସନାଲ ୱାର ମେମୋରିଆଲରେ ସ୍ୱର୍ଣ୍ଣିମ ମିସାଇଲ ଶୋଭାଯାତ୍ରାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ଯୁଦ୍ଧରେ ପାକିସ୍ତାନର ଶୋଚନୀୟ ପରାଜୟ ସହିତ ସୃଷ୍ଟି ହୋଇଥିଲା ବାଂଲାଦେଶ। ଦିଲ୍ଲୀ ସୀମାରେ ଚାଷୀ ଆନ୍ଦୋଳନ ଜାରି। ଉଭୟ ପକ୍ଷ ନିଜ ନିଜ ଜିଦ୍ରେ ଅଟଳ। ସେପଟେ ଆନ୍ଦୋଳନ ହଟାଇବା ଦାବିରେ ସୁପ୍ରିମକୋର୍ଟରେ ହୋଇଥିଲା ଆବେଦନର ଆଜି ହେବ ଶୁଣାଣି। ଚୀନ ସୀମାରେ ମୁତୟନ ଯବାନଙ୍କୁ ଦିଆଯିବ ଟିକା। ସେନା ଶିବିରରେ ହେବ ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ର। ବହୁ ଉଚ୍ଚ ଏବଂ ବରଫାଚ୍ଛନ୍ନ ଅଞ୍ଚଳରେ ମୁତୟନ ଥିବା ଯବାନଙ୍କୁ ମିଳିବ ଅଗ୍ରାଧିକାର। ଅନ୍ତରୀକ୍ଷରେ ବଢ଼ିଲା ଭାରତର ଶକ୍ତି। ପୂର୍ବରୁ ବିଦେଶରୁ ଭାରତକୁ ଅଣାଯାଉଥିବା କ୍ରାୟୋଜେନିକ୍ ଇଞ୍ଜିନ୍ ବର୍ତ୍ତମାନ ଭାରତରେ ହେବ ନିର୍ମାଣ। ରାଞ୍ଚିସ୍ଥିତ ମେକାନ କମ୍ପାନୀକୁ ସେମି କ୍ରାୟୋଜେନିକ୍ ଇଞ୍ଜିନ୍ ଟେଷ୍ଟିଂ ସୁବିଧା ପାଇଁ କରାଯାଉଛି ପ୍ରସ୍ତୁତ। ପ୍ରଧାନମନ୍ତ୍ରୀଙ୍କ ନିମନ୍ତ୍ରଣ ରକ୍ଷା କଲା ବ୍ରିଟେନ। ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ବୋରିସ୍ ଜନସନ। ଏଥିସହ ବ୍ରିଟେନରେ ଆୟୋଜିତ ହେବାକୁ ଥିବା ଜି7 ସମ୍ମିଳନୀ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କରିଛନ୍ତି ଆମନ୍ତ୍ରଣ। ବଦଳିପାରେ ଜେଇଇ ମେନ୍ ପରୀକ୍ଷା ସୂଚୀ। ଜାତୀୟ ପରୀକ୍ଷା ଏଜେନ୍ସି ନିଜର ଅଫିସିଆଲ ୱେବସାଇଟ୍ରୁ ଜେଇଇ ମେନ୍ 2021 ସମ୍ବନ୍ଧୀୟ ବିଜ୍ଞପ୍ତି ହଟାଇବା ପରେ ପରୀକ୍ଷା ସୂଚୀରେ ପରିବର୍ତ୍ତନ ହୋଇପାରେ ବୋଲି ଆକଳନ କରାଯାଉଛି। ଏବଂ ଭାରତୀୟ ଦଳର ପୂର୍ବତନ ଅଲରାଉଣ୍ଡର ଯୁବରାଜ ପୁଣି ଥରେ କ୍ରିକେଟ ମଇଦାନକୁ କମ୍ବ୍ୟାକ୍ କରିବେ। ଯୁବରାଜ ନିଜର ସନ୍ନ୍ୟାସ ନିଷ୍ପତ୍ତିକୁ ବଦଳାଇଛନ୍ତି ଏବଂ କ୍ରିକେଟ ଖେଳିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଆସନ୍ତା ମାସରେ ହେବାକୁ ଥିବା ସୈୟଦ ମୁସ୍ତାକ ଅଲି ଟ୍ରଫି ପାଇଁ ଯୁବରାଜଙ୍କୁ ପଞ୍ଜାବର 30 ଜଣିଆ ସମ୍ଭାବ୍ୟ ସ୍କ୍ୱାଡରେ ସାମିଲ କରାଯାଇଛି।